ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ବନେଇବା ରସଗୋଲା। ଏହି ରସଗୋଲା କେବଳ ଓଡ଼ିଶା କି ପଶ୍ଚିମବଙ୍ଗ ନୁହେଁ, ସାରା ଭାରତରେ ଏକ ସ୍ୱାଦଯୁକ୍ତ ମିଠା ଭାବରେ ଘରେ ଘରେ ପରିଚିତ। ଏହି ରସଗୋଲାକୁ ବିଭିନ୍ନ ପର୍ବପର୍ବାଣୀ, ଯେକୌଣସି ଖୁସି ମହୋତ୍ସବରେ ବି ବନେଇ ଖାଇପାରିବା। ତାହେଲେ ଆସନ୍ତୁ ଦେଖିନେବା ରସଗୋଲା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। କ୍ଷୀର 1 ଲିଟର, 3 ଛୋଟ ଚାମଚ ଭିନେଗାରରେ 3 ଛୋଟ ଚାମଚ ପାଣି, ଚିନି 1 କପ୍, 1 ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ପ୍ରଥମେ ଛେନା କାଟିବା ପାଇଁ ଚୁଲା ଉପରେ ଗୋଟେ ପାତ୍ରରେ କ୍ଷୀର ବସାଇବା। ଆମେ ଏଥିରେ ବଜାରରେ ମିଳୁଥିବା ଓମଫେଡ଼ର ସ୍କିମ୍ଡ ମିଲ୍କ ବ୍ୟବହାର କରିଛୁ। ଆପଣ ଚାହିଁଲେ ଅନ୍ୟ କୌଣସି କ୍ଷୀର ବି ବ୍ୟବହାର କରିପାରିବେ। କ୍ଷୀରଟି ଫୁଟିଗଲା ପରେ ଆମେ ଚୁଲା ବନ୍ଦ କରି 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ନେଇଥିବା ଭିନେଗାରକୁ ଅଳ୍ପ ଅଳ୍ପ ପକାଇ କ୍ଷୀରଟିକୁ ଧୀରେ ଧୀରେ ଗୋଳେଇବା। ଛେନାରୁ ପାଣି ଅଲଗା ହୋଇ ଆସିଲେ ଆମେ ଜାଣିବା ଯେ ଛେନାଟି ଠିକ୍ ଭାବରେ କଟିଗଲା। ଦେଖନ୍ତୁ, ଛେନାଟି ଆମର ସୁନ୍ଦର ଭାବରେ କଟିଯାଇଛି। ଏବେ ଆମେ ଗୋଟେ ପତଳା କପଡ଼ା କିମ୍ବା ଛଣା ସାହାଯ୍ୟରେ ଛେନାରୁ ପାଣି ନିଗାଡ଼ି ଦେବା। ଏହି ଛେନାରୁ ଖଟା ଅଂଶ କାଟିବା ପାଇଁ ଆମେ ତାକୁ ସାଦା ପାଣିରେ 2ରୁ 3 ଥର ଧୋଇଦେବା। ଏବେ ଛେନାଟିକୁ ହାଲକା ହାଲକା ଚାପି ଚିପୁଡ଼ି ଦେବା। ଛେନା ଚିପୁଡ଼ିଲା ବେଳେ ପୁରା ଶୁଷ୍କ କରିବା ନାହିଁ, ଟିକେ ଓଦା ରଖିଥିବା। ଏହାକୁ ଗୋଟେ ପାତ୍ରକୁ କାଢ଼ି ଭଲ ଭାବରେ ଚକଟି ଦେବା। ଛେନାରୁ ମୁଣ୍ଡା ଭାଙ୍ଗିଗଲେ ତାକୁ ନେଡ଼ି ସାହାଯ୍ୟରେ ଚିକଣ ହେବା ଯାଏ ଘଷିବା। ଛେନାଟିକୁ ଯେତେ ଚିକଣ କରି ଚକଟିବା, ରସଗୋଲାଟି ତୁଳା ପରି ନରମ ହେବ ଏବଂ ଖାଇଲେ ଯେମିତି ପାଟିରେ ମିଳେଇ ଯାଉଥିବ। ଆପଣ ଛେନା ଚକଟିଲା ବେଳେ ଯଦି ହାତକୁ ଶୁଷ୍କ ଲାଗେ, ତେବେ ସେଥିରେ ଆଉ 2ରୁ 3 ଚାମଚ ଛେନା ପାଣି ପକାଇ ବି ଚକଟି ପାରିବେ। ଏବେ ସେଥିରେ ଆମେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଚକଟି ଦେବା। ଛେନାଟି ଚକଟି ହୋଇଗଲେ ସେଥିରେ ଆମେ ଛୋଟ ଛୋଟ ଗୁଳା କରି ନେବା। ଆପଣ ଚାହିଁଲେ ତାକୁ ବେଲି କାଟି ବି ସମାନ ସମାନ ଗୁଳା କରିପାରିବେ। ପାଣି ସାହାଯ୍ୟରେ ପାପୁଲିକୁ ଓଦା କରି ଗୋଟେ ଗୁଳା ନେଇ ଦୁଇ ହାତ ପାପୁଲି ମଝିରେ ଧରିବା। ପାପୁଲି ମଝିରେ ସେହି ଗୁଳାକୁ ଭଲ ଭାବରେ ଚକଟି ଦେବା ଏବଂ ହାତକୁ ଢିଲା କରି ତାକୁ ଗୋଲ ଆକାର ଦେବା।
ଛେନାଗୁଳାଟି ଗୋଲ କଲାବେଳେ ହାଲକା ହାତରେ କରିବେ, ବେଶୀ ଚାପିକିରି କରିଲେ ନିଦା ହେବ, ରସଗୋଲାଟି ଫୁଲିବ ନାହିଁ। ଦେଖନ୍ତୁ, ଆମେ ରସଗୋଲା ପାଇଁ 1 ଲିଟର କ୍ଷୀରରେ 16ଟି ଗୁଳା ବନେଇଛୁ। ଆପଣ ନିଜ ପସନ୍ଦ ଅନୁସାରେ ଛୋଟ କି ବଡ଼ ଗୁଳା କରିପାରିବେ। ଶିରା ବନେଇବା ପାଇଁ ଚୁଲା ଉପରେ ଗୋଟେ ବଡ଼ ପାତ୍ର ନେବା। ସେଥିରେ ଆମେ 1 କପ୍ ଚିନି ଆଉ 4 କପ୍ ପାଣି ଦେବା। ଶିରାଟି ଫୁଟି ଆସିଲେ ସେଥିରେ ଆମେ ବାସ୍ନା ଆଉ ସ୍ୱାଦ ପାଇଁ ଅଧ ଚାମଚ ଗୁଜୁରାତି ଗୁଣ୍ଡ ଦେବା। ଆପଣ ଚାହିଁଲେ ଏଥିରେ ଗୋଲାପ ଜଳ, କେଉଡ଼ା କିମ୍ବା କେଶର ବି ବ୍ୟବହାର କରିପାରିବେ। ଏବେ ସେଥିରେ ଗୋଟି ଗୋଟି କରି ଛେନାଗୁଳା ପକାଇବା। ରସଗୋଲା ବନେଇବା ପାଇଁ ପାତ୍ରଟି ବଡ଼ ଆଉ ଖୋଲା ମୁହାଁ ହେବା ଦରକାର ଏବଂ ଶିରାଟି ସେତିକି ମାତ୍ରାରେ ଥିବା ଦରକାର ଯେପରି ରସଗୋଲା ତା ଭିତରେ ବୁଡ଼ି ରହିପାରିବ। ଏବେ ତାକୁ ଘୋଡ଼େଇ ଦେବା। ରସଗୋଲାଟି ହେବା ପାଇଁ ଆମକୁ ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଆମ ରସଗୋଲା ହୋଇଗଲାଣି। ଏବେ ଆମେ ଚୁଲାଟି ବନ୍ଦ କରିଦେବା। ରସଗୋଲାଟି ଭଲ କରି ବନେଇଥିଲେ ଏହିପରି ନରମ ହେବ ଏବଂ ଚିପିଲେ ଫାଟିବନି। ଏହାକୁ ଭାଙ୍ଗିକରି ଦେଖିଲେ ଏହିପରି ଜାଲି ବି କଟିବ। ଆମ ରସଗୋଲାଟି ପ୍ରସ୍ତୁତ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପିଠାପଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।